କରୋନା ଲାଗି ବଢ଼ିଲା କଟକଣା। ଆଜି 14 ଜିଲ୍ଲାରେ ଲକଡାଉନ ପାଳନ ହେଉଥିବା ବେଳେ ମଧ୍ୟରାତ୍ରରୁ ଅବଶିଷ୍ଟ 16 ଜିଲ୍ଲାରେ ଲକଡାଉନ ଲାଗୁ ହେବ। ମୋଟ ଉପରେ ସାରା ରାଜ୍ୟରେ ଲକଡାଉନ ଘୋଷଣା ହୋଇଯାଇଛି। ଲକଡାଉନ ହୋଇଥିବା ସମସ୍ତ ଜିଲ୍ଲାରେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍, ଟ୍ୟାକ୍ସି, ଅଟୋ ରିକ୍ସା ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସମୟରେ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ଦୟାକରିକି ଘର ଭିତରେ ରୁହନ୍ତୁ। ଏଇଟା ଗୋଟେ ଲକଡାଉନର ସିଚୁଏସନ୍, ଏଇଟା ଗୋଟେ ଫୋର୍ସଫୁଲ୍ ନାହିଁ, ଏଇଟା ସେଲ୍ଫ ଇମ୍ପୋଜ ଲକଡାଉନ ହେବା ଆବଶ୍ୟକ ଅଛି, କାହିଁକିନା ଏଇଟା ପବ୍ଲିକ ଅର୍ଡର ନାହିଁ, ପବ୍ଲିକ ହେଲ୍ଥର ଇସ୍ୟୁ ଅଛି। ସେକେଣ୍ଡ ଜିନିଷ ହେଲା ଯେଉଁଟା ଆପଣ କହିଲେ ପାସ୍ର ଇସ୍ୟୁ, ଆଉ ଯେଉଁଟା ଏମର୍ଜେନ୍ସି ଭେହିକିଲ୍ସ ଅଛି ତାଙ୍କ ପାଇଁ ଗୋଟେ ଆମର ଯେଉଁଟା ସିଷ୍ଟମ୍ ଅଛି ସେଇ ହିସାବରେ ପାସେସ୍ ତାଙ୍କୁ ଜେନେରେଟ୍ କରାଯାଉଛି। ଅଦର ଦେନ୍ that ଯେଉଁଟାକି ଆମର ଏକ୍ସିଜେନ୍ସି ସିଚୁଏସନ୍ ଅଛି, ଇଣ୍ଡିଭିଜୁଆଲ ସିଟିଜେନ୍ସ ମାନଙ୍କୁ ଯେଉଁଟା ଇସ୍ୟୁ ଅଛି, ସେଥିପାଇଁ ଆମର ଗୋଟେ DCP ଅଫିସରେ ଆମର ପାସ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯଦି ଆପଣଙ୍କୁ ଅସୁବିଧା ହୋଇଛି ପ୍ଲିଜ୍ ଡାଏଲ୍ 100 କରନ୍ତୁ ଆଣ୍ଡ ଅଦରୱାଇଜ୍ DCP ଅଫିସରେ ଯାଇକି କଣ୍ଟାକ୍ଟ କରିକି ପାସ୍ ନେବାର ବ୍ୟବସ୍ଥା କରନ୍ତୁ।
ରାଜଧାନୀ ସିଧାସଳଖ ଯଦି କହିବା, ଏଇ ଯୋଉ ଲାଇନଟି ରହିଛି ଏହା ସିଧାସଳଖ ଏଜି ଛକରୁ କଳ୍ପନାକୁ କନେକ୍ଟ କରୁଛି। ଯଦି ଏପଟ ଲାଇନଟି ଆମେ କହିବା ତାହେଲେ ଏ ଲାଇନଟି ସିଧାସଳଖ ଏୟାରପୋର୍ଟକୁ କନେକ୍ଟ କରୁଛି। ଏବଂ ଯଦି ଏପଟ କ୍ୟାମେରା କହି ପ୍ରଶାନ୍ତକୁ ସେ ଚିତ୍ର ଦେଖିବାକୁ, ଯଦି ଏପଟ ଲାଇନ ଆମେ କହିବା ତାହେଲେ ଏ ଲାଇନଟି ରାଜଭବନକୁ କନେକ୍ଟ କରୁଛି। ଏବଂ ଅନ୍ୟପଟ ଯଦି କହିବା ଏପଟେ ରହୁଛି ସଚିବାଳୟକୁ ମଧ୍ୟ ଏ ଲାଇନଟି ସଚିବାଳୟକୁ କନେକ୍ଟ କରୁଛି। କହିବା ଏହା ଏକ ଅତି ଜରୁରୀ ସମ୍ବେଦନଶୀଳ ଏରିଆ। ଯଦି କହିବା ଏଠାରେ ଦିନ ତମାମ ଏଠାରେ ଟ୍ରାଫିକ ଜାମ୍ ଲାଗି ରହିଥାଏ, କାରଣ ଏଠାରେ ଅନେକ ଭିଆଇପି ମାନେ ଏଠାରେ ଯିବା ଆସିବା କରୁଥାନ୍ତି, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଏହି ଛକଟି ସଂଯୋଗ କରୁଛି। କାରଣ ଯଦି ଦେଖିବା ଅନ୍ୟ ଦିନମାନଙ୍କରେ ସବୁ ଛକ ଅପେକ୍ଷା ଏହି ଛକରେ ଅଧିକ ଗହଳି ରହିଥାଏ, କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। କାରଣ କିଛି କାଁ ଭାଁ ଗାଡ଼ିକୁ ଛାଡ଼ିଦେଲେ କୌଣସି ଗାଡ଼ି ଏଠାରେ ଯାତାୟାତ କରାଯାଉନି, କାରଣ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଜନଶୂନ୍ୟ ରହିଛି। ପ୍ରାୟ 6ଟି ବିଭାଗ କାର୍ଯ୍ୟକ୍ଷମ ରହିଛି ସମ୍ପୂର୍ଣ୍ଣ ଭାବେ। କ୍ରିଟିକାଲ ବିଭାଗ କଥା କହିବା, 9ଟି ପାର୍ସିଆଲ ଯୋଉଟା ରହିଛି ତାହା ମଧ୍ୟ କିଛି ପରିମାଣରେ କାର୍ଯ୍ୟକ୍ରମ ରହିଛି। କାରଣ ଏଇପଟେ ଦେଇ ହିଁ ସଚିବାଳୟକୁ ମଧ୍ୟ କର୍ମଚାରୀମାନେ ଯାଆନ୍ତି, ବିମାନ ବନ୍ଦରକୁ ଲୋକମାନେ ମଧ୍ୟ ଏଇପଟେ ଯାଉଛନ୍ତି। ତ କହିବା ଯେହେତୁ ଏକ ସମ୍ବେଦନଶୀଳ ଏଠି ଏରିଆ ରହିଛି, ତାକୁ ସେଣୁ ଲୋକମାନଙ୍କର ମଧ୍ୟ ଯାତାୟାତ ରହୁଛି। ଏଠାରେ ମଧ୍ୟ ଯେହେତୁ କ୍ୟାପିଟାଲ ହସ୍ପିଟାଲଟି ରହିଛି, ଆମ୍ବୁଲାନ୍ସ ମଧ୍ୟ ଯାଉଛି, କିଛି ରୋଗୀ ମଧ୍ୟ ଯାତାୟାତ ମଧ୍ୟ କରୁଛନ୍ତି। କିନ୍ତୁ ଏପରି ସ୍ଥଳେ ଏହି ସମ୍ବେଦନଶୀଳ ଏରିଆକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ବି ଯାଉଛନ୍ତି ସେମାନଙ୍କ ପରିଚୟ ପତ୍ର ସୁରକ୍ଷା କର୍ମୀମାନେ ଟିକନିକ ଯାଞ୍ଚ କରୁଛନ୍ତି, ତାପରେ ହିଁ ଅନୁମତି ଦେଉଛନ୍ତି ଛାଡ଼ିବାକୁ। ନିଶ୍ଚିତ କୁହାଯାଇପାରିବ ଏଭଳି କି ଯେଉଁ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ ମଧ୍ୟ କିଛି ଚିତ୍ର ଦେଖିଛୁ, କିଛି ବରିଷ୍ଠ ଅଧିକାରୀ ତଥା ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଆଇସ୍ର ହେଡ୍ ମଧ୍ୟ ସିଏ ମଧ୍ୟ ନିଜେ ଗାଡ଼ି ଚଲେଇ ଯାଉଥିବା ମଧ୍ୟ ଏଠି ମଧ୍ୟ ସାମ୍ନାକୁ ଆସିଛି। ନିଶ୍ଚିତ ଭାବେ ଏହା ଏକ ଜନସାଧାରଣଙ୍କ ପାଇଁ ମେସେଜ କୁହାଯାଇପାରିବ। ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଏଭଳି ନିଜେ ମଧ୍ୟ ଗାଡ଼ି ଚଲେଇକି ଯାତାୟାତ କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସର ମଧ୍ୟ ମେସେଜ ଦେଉଛନ୍ତି। ଗତକାଲି ଯେତେବେଳେ ଏହି ବ୍ୟବସ୍ଥା ଲାଗୁ ହେଇଥିଲା, ଯେଭଳି ଭାବେ ଲୋକମାନେ ବାହାରକୁ ଆସୁଥିଲେ, କିନ୍ତୁ ଆଜି ତାହା ନାହିଁ। କିନ୍ତୁ ଯେଉଁମାନେ ବି ଆସୁଛନ୍ତି ବର୍ତ୍ତମାନ ପୋଲିସ ସେମାନଙ୍କୁ ବୁଝାଉଛି ଏବଂ ଯେଉଁମାନେ ଜରୁରୀ ରହିଛି ସେମାନଙ୍କୁ ମଧ୍ୟ ଛାଡୁଛି। ତେଣୁ ଆମର ମଧ୍ୟ ଅପିଲ ରହିବ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ସମସ୍ତେ ଲୋକ ସହଯୋଗ କରନ୍ତୁ ଏବଂ ସରକାରଙ୍କ ଏଇ ଯୋଉ ପଦକ୍ଷେପକୁ ସାମ୍ନା କରିବା ସହିତ ସମସ୍ତେ ମାନିବା ସହିତ ଏଭଳି ଏକ ମହାମାରୀରୁ ସମସ୍ତେ ରକ୍ଷା ପାଆନ୍ତୁ। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।